ସବୁବେଳେ ସମସ୍ତଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲର କିଛି ଗୋଟେ ରେସିପି କରିବା ଦରକାର। ଆଜି ମୁଁ ସେମିତି ହିଁ ରେସିପି ଗୋଟେ ନେଇକି ଆସିଛି, ଯାହାର ନାଁ ହେଉଛି ସାହି ପନିର। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ପ୍ରଥମେ ଦେଖିବା ୟା ପାଇଁ କ'ଣ କ'ଣ ଜିନିଷ ଦରକାର। ପ୍ରଥମେ ଏଇଠି ଟମାଟୋ, ପିଆଜ, ଅଦା ଏଇସବୁ ଜିନିଷକୁ ମୁଁ କାଟିକି ନେଇଯାଇଛି। ତା ସହିତ ଏଇଠି ମୁଁ ରଖିଛି ରସୁଣ ଏବଂ ମଗଜ ମଞ୍ଜି ଏବଂ ଦୁଇଟା ରଖିଛି ତେଜପତ୍ର ଏବଂ ତିନି ଚାରିଟା କଞ୍ଚା ଲଙ୍କା। ତା ସହିତ ଏଇଠି କିଛି କାଜୁ ରଖିଛି। ୟା ବାଦେ ମୁଁ ଏଇଠି ଆଉ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ନେଇଛି ଦହି ଏବଂ ଏଇଠି ନେଇଛି ମୁଁ ଫ୍ରେଶ୍ କ୍ରିମ୍। ଫ୍ରେଶ୍ କ୍ରିମ୍ ତ ଜାଣିଛନ୍ତି, ବହୁତ ହି ଅଧିକ ଟେଷ୍ଟ ଲାଗେ। ଏବଂ ତା ସହିତ ମୁଁ ଏଇଠି ନେଇଛି ଜିରା, ଲବଙ୍ଗ, ଅଳେଇଚ, ମିଠା କାଠି। ଏଇସବୁ ଜିନିଷକୁ ମୁଁ ଏଇଠି ଏଡ଼୍ କରିଦେଇଛି। ଲାଷ୍ଟରେ ମୁଁ ଏଇଠି ନେଉଛି କସ୍ତୁରୀ ମେଥି। ଏଇସବୁ ଜିନିଷ ଆପଣମାନେ ରେଡ଼ି କରିଦିଅନ୍ତୁ। ଏବଂ ତାପରେ ମୁଁ ଆଉ ଗୋଟେ ଜିନିଷ ନେଇଛି, ଯେଉଁଟା ହେଉଛି କଟା ହେଇଥିବାର ରସୁଣ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଏବେ ଯାଏ ଆପଣମାନେ ସବସ୍କ୍ରାଇବ୍ ମୋତେ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ଓଡ଼ିଆ ଫୁଟିକା ଲିପିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯିବେ। ଏଇଠି ମୁଁ ପ୍ରଥମେ କରେଇ ନେଉଛି। କରେଇ ଗରମ ହେଇସାରିଲା ପରେ ସେଥିରେ ମୁଁ ଏଡ଼୍ କରୁଛି ତେଲ। ତେଲ ଗରମ ହେଇ ଆସିଲା ପରେ ମୁଁ ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି, ଅଳେଇଚ, ମିଠା କାଠି, ଜିରା ଏବଂ ଗୋଲମରିଚ, ଏଇସବୁ ଜିନିଷକୁ ଆପଣମାନେ ଭଲରେ ତାକୁ ଏଡ଼୍ କରିଦେବେ। ଟିକେ ଫ୍ରାଏ ହେଲା ପରେ ଏଥିରେ ଏଡ଼୍ କରିଦେବା ଆମେ ଦୁଇଟା ତେଜପତ୍ର ଏବଂ ତାକୁ ଟିକେ ହାଲକା ଫୁଲକା କରିକି ଫ୍ରାଏ କରିନେବେ। ତାପରେ ଏଥିରେ ଏଡ଼୍ କରିବା ଅଦା, ଯେଉଁ ଅଦାକୁ ଆମେ କାଟିଥିଲେ। ଅଦା ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଏଥିରେ ଆମେ ଏଡ଼୍ କରିବା ରସୁଣ ଏବଂ ତା ସହିତ କଞ୍ଚା ଲଙ୍କା। ଆପଣ ଜମା ବି ଭିଡ଼ିଓରେ ବୋର୍ ହେବେନି, କାହିଁକିନା ମୁଁ ଏତେ ଫୁଲ୍ ଲମ୍ବା ଭିଡ଼ିଓ କରିନି। ଆପଣମାନେ ଇଜିଲି ଜାଣିପାରିବେ ମୁଁ କ'ଣ କ'ଣ ଏଡ଼୍ କରୁଛି। ତାପରେ ମୁଁ ଏଥିରେ ଏଡ଼୍ କରୁଛି କଞ୍ଚା ପିଆଜ, ଯେଉଁ ଆମେ କାଟିଥିଲେ। ପିଆଜ ଆରାମସେ ଏଇଠି ହାଲକା ଫୁଲକା କରିକି ତାକୁ ଫ୍ରାଏ କରିନେବେ, ସେ ଆରାମସେ ଫିଟି ହେଇଯିବ। ତାପରେ ମୁଁ ଏଥିରେ ଏଡ଼୍ କରୁଛି ଟମାଟୋ। ଭିଡ଼ିଓଟାକୁ ଆପଣମାନେ ଦେଖୁଛନ୍ତି, ବଟ୍ ମୁଁ ସେତିକି ଟାଇମ୍ ନେଇକି କରିଛି। ଆପଣମାନଙ୍କୁ ମୁଁ ଇଜି ହେବ ବୋଲି, ବୋର୍ ହେବେନି ବୋଲି ମୁଁ ଏଡ଼ିଟିଂ କରିଦେଇଛି ସେଇ ଭାବରେ। ନେକ୍ସଟ ମୁଁ ଏଥିରେ ଏଡ଼୍ କରୁଛି କାଜୁ ଏବଂ ମଗଜ ମଞ୍ଜି। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଏଇଟା ଆପଣ ଯେତେ ଭଲରେ ବନେଇବେ, ତରକାରୀର ଟେଷ୍ଟ ମଧ୍ୟ ସେତେ ସୁନ୍ଦର ଆସିବ। ନେକ୍ସଟ ଆମେ ଏଥିରେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଆମର ଫୁଟି ଆସିଲାଣି। ସିମ୍ରେ ହିଁ କରିବେ, ହାଇ କରିବେନି, କାହିଁକିନା ହାଇ କଲେ ଲାଗିଯିବ। ତାକୁ ଟିକେ ମୁଁ ଘୋଡ଼େଇ ନେଲି। ଘୋଡ଼େଇ ନେଇକି ଦୁଇ ତିନି ଥର ଆପଣମାନେ ତାକୁ ଘୋଡ଼େଇ ନେବେ, କାହିଁକିନା ଏଇ ମସଲାଟା ଯେତେ ସୁନ୍ଦର ଭାବରେ ହେବ, ଆପଣଙ୍କ ତରକାରୀର ଟେଷ୍ଟ ମଧ୍ୟ ସେତେ ଭଲ ଆସିବ। ମସଲା ଏଇଠି ଭଲ ଭାବରେ ହେଇ ଆସିଲାଣି। ନେକ୍ସଟ ଆମେ ଏଥିରେ ଏଡ଼୍ କରିବା ଟିକେ ହଳଦୀ ଗୁଣ୍ଡ, ଯେତିକି ଆପଣଙ୍କୁ ଦରକାର। ନେକ୍ସଟ ଆମେ ଏଥିରେ ଏଡ଼୍ କରିବା ଧଣିଆ ଗୁଣ୍ଡ ଏବଂ ତାପରେ ଏଡ଼୍ କରିବା ଲଙ୍କା ଗୁଣ୍ଡ। ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି ଯେ ଦହି ଦରକାର, ସେ ଫ୍ରେଶ୍ ଦହିକୁ ଏଥିରେ ଆମେ ଏଡ଼୍ କରିବା। ଦହି ଯେଉଁ ଏଡ଼୍ କରିବେ, ଖଟା ଦହି କରିବେନି। ଯେମିତି ଆମେ ଫ୍ରେଶ୍ ଦହି ଯେଉଁଟାକୁ ମୁଁ କହୁଛି, ସେଇ ଫ୍ରେଶ୍ ଦହିକୁ କରିବେ। ଏବଂ ଦହିକୁ ଏଡ଼୍ କଲା ପରେ ତାକୁ ଟିକେ ହାଲକା ହାଲକା କରିକି ଘାଣ୍ଟିବେ ଏବଂ ଜମା ବି ହାଇ କରିବେନି, ସିମ୍ରେ ହିଁ କରିବେ। ଏଇଠି ମୁଁ ଦହିକୁ ଆଉ ଟିକେ ଟାଇମ୍ ଦେଉଛି, କାହିଁକିନା ଦହି ଟିକେ ଭଲ ଭାବରେ ଫୁଟି ଆସିଲେ ଭଲ ଲାଗିବ ଆହୁରି। ନେକ୍ସଟ ଏଇଠି ଗୋଟେ ଢାଙ୍କା ଦେଇଦେବା। ଢାଙ୍କା କାଢ଼ିଲା ପରେ ଏଇଠି ଆପଣମାନେ ଦେଖନ୍ତୁ, ଦହି ବଢ଼ିଆ ଭାବରେ ଫୁଟୁଛି ଏବଂ ପାଣି ବାହାରୁଛି। ତାକୁ ଟିକେ ଭଲ ଭାବରେ ଆଉ ଟିକେ ମୁଁ ଫୁଟେଇ ନେଉଛି। ଏମିତି ଆପଣ ଦୁଇ ତିନି ଥର କରିବେ, ତାକୁ ଢାଙ୍କା ଦେଇଦେବେ, ପୁଣି ଆଉଥରେ କାଢ଼ିକି ତାକୁ ପୁଣି ଆଉଥରେ ମିକ୍ସ କରୁଥିବେ। ତ ଏମିତି କରିବା ଫଳରେ କ'ଣ ହେବ, ସେ ଟିକେ ତଳେ ବି ଲାଗିବନି ଏବଂ ଭଲ ଭାବରେ କଷି ନେବ। ଏବେ ଆମେ ଏଥିରେ ଏଡ଼୍ କରିବା ଗରମ ପାଣି। ଆପଣମାନେ ଯେତିକି ପାଣି ଦରକାର ସେ ଅନୁସାରେ ପାଣି ଦେବେ। ଏବଂ ଯେହେତୁ ପୁରା ଶୁଖିଗଲା ଦହିଟା, ତାପରେ ମୁଁ ଏଥିରେ ପାଣି ଏଡ଼୍ କଲି, ତ ସେଇଟା ଧ୍ୟାନ ଦେବେ କି ଦହି ଶୁଖିଲା ପରେ ଯାଇକି ଏଥିରେ ମୁଁ ଏଡ଼୍ କଲି ପାଣି। ପାଣି ଦେଲା ପରେ ମଧ୍ୟ ତାକୁ ଟିକେ ଫୁଟେଇବା ପାଇଁ ମୁଁ ଛାଡ଼ି ଦେଉଛି। କିଛି ଟାଇମ୍ ପରେ ଏଇଟା ବି ଭଲ ଭାବରେ ଫୁଟି ଆସିଲାଣି ଏବଂ ଆପଣମାନେ ଦେଖିପାରୁଥିବେ, ଯେଉଁ ପାଣି ମୁଁ ଏଠିରେ ଏଡ଼୍ କରିଥିଲି, ସେ ପାଣି ବି ଭଲ ଭାବରେ ଫୁଟି ଆସିଛି। ଏବେ ଆମେ ଆକୁ କ'ଣ କରିବା, ସାଇଡ଼୍ କରିକି ରଖିଦେବା ଥଣ୍ଡା ହେବା ପାଇଁ। ଆପଣମାନେ ୟାକୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ କରିନେବେ। ନେକ୍ସଟ ଆମେ ଏଇଠି କ'ଣ କରିବା, କରେଇ ନେବା, କରେଇରେ ତେଲ ଗରମ କରିବା। ତେଲ ଟିକେ ହାଲକା ଗରମ ଆସିଲା ପରେ ଏଥିରେ ଏଡ଼୍ କରିବା ବଟର୍। ବଟର୍ ଏଇଠି ଦେଖିପାରୁଥିବେ, ବଟର୍ ଭଲ ଭାବରେ ଏଇଠି ଫେଣ ଫେଣ ଟାଇପ୍ର ବାହାରୁଛି। ବଟର୍ ଏମିତି ହେଇକି ପୁରା ଭଲ ଭାବରେ ମେଲ୍ଟ ହେଇଯିବ। ଏଇଠି ଆମର ବଟର୍ ଭଲ ଭାବରେ ମେଲ୍ଟ ହେଇ ଆସିଛି।
ଏବେ ଆମେ ଏଥିରେ ଏଡ଼୍ କରିବା ଯେଉଁ ଛୋଟ ଛୋଟ ମୁଁ କହିଥିଲି ଆପଣମାନଙ୍କୁ ରସୁଣ, ସେଇଗୁଡ଼ାକୁ ଏଥିରେ ଏଡ଼୍ କରିବା ଏବଂ ଭଲ ଭାବରେ ମିକ୍ସ କରିନେବା। ବଟର୍ ଗୋଟେ ଏମିତି ଜିନିଷ ଯେଉଁଟା ଆପଣମାନେ ଯେଉଁଟାରେ ବି ପକାଇବେ ବହୁତ ହି ଅଧିକା ଭଲ ଲାଗେ। ତ ସେଇଥିପାଇଁ ଆପଣମାନଙ୍କୁ ବଟର୍ ପକାଇବା ଦ୍ୱାରା ବହୁତ ହି ଭଲ ଫ୍ଲେଭର୍ ଗୋଟେ ମିଳିବ। ଏଇଠି ଆମର ରସୁଣ ଭଲ ଭାବରେ ଏଇଠି ହାଲକା ଫୁଲକା କରିକି ଫ୍ରାଏ କରିନେଇଛୁ। ଏବେ ଆମେ ଏଥିରେ ଏଡ଼୍ କରିବା କାଶ୍ମୀର ଚିଲି। ଆପଣମାନଙ୍କର ଯେଉଁ ବି ଲଙ୍କା ଅଛି, ଆପଣ ସେଇ ଲଙ୍କା ଗୁଣ୍ଡକୁ ଏଥିରେ ଏଡ଼୍ କରିପାରିବେ ଏବଂ ତାକୁ ମୁଁ ଭଲ ଭାବରେ ଏଇଠି ଯେମିତି ମିକ୍ସ କରୁଛି, ସେମିତି ମିକ୍ସ କରିନେବେ। ଏବେ ଆମେ ଏଥିରେ ଏଡ଼୍ କରିବା ଯେଉଁ ପେଷ୍ଟଟା ମୁଁ କହିଥିଲି ଆପଣମାନଙ୍କୁ ଥଣ୍ଡା ହେଲା ପରେ ପେଷ୍ଟ କରିବେ, ସେଇ ପେଷ୍ଟକୁ। ଏଇଠି ଆପଣ ସାଇଡ଼୍ ସାଇଡ଼୍ ବି ଦେଖିପାରୁଥିବେ, ଯେଉଁ ଦେଖାଯାଉଛି ରେଡ଼୍ କଲର୍, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏବଂ ଆକୁ ଆପଣମାନେ ଏମିତି ହିଁ ହାଲକା ହାଲକା କରିକି ଗୋଳେଇବେ। ଯେତିକି ପାରିବେ ସ୍ଲୋ ସ୍ଲୋ ହେଇକି ଗୋଳେଇବେ ଏବଂ ଜମା ବି ହାଇ କରିବେନି, ସିମ୍ରେ ହିଁ କରିବେ, କାହିଁକିନା ତଳୁ ଟିକେ ବି ଯଦି ଲାଗିଯିବ ଭଲ ଲାଗିବନି। ତ ୟାକୁ ଆମେ କଷିବା ପାଇଁ ଟିକେ ଟାଇମ୍ ପାଇଁ ବସେଇ ଦେଉଛେ ଏବଂ ଦେଖନ୍ତୁ, ଢାଙ୍କା ପରେ ବି ତାକୁ ହାଲକା ହାଲକା ତଳୁ ଭଲ ଭାବରେ ଫୁଟି ଆସିଛି। ଏଇଠି ଆପଣ ଦେଖିପାରୁଥିବେ। ତ ଏଇଠି ଆମେ ଭଲ ଭାବରେ ତାକୁ ଆଉ ଟିକେ ଫୁଟେଇ ନେବା। ଆପଣ ଏଇଠି ଆପଣଙ୍କ ଅନୁସାରେ ହାଲକା ଟିକେ ପାଣି ଏଡ଼୍ କରିପାରିବେ, ବଟ୍ ଅଧିକ ଦେବେନି। ପାଣି ଦେଲା ପରେ ବି ସେ ଭଲ ଭାବରେ ଟିକେ ଫୁଟିବ। ଏଇଠି ପ୍ରଥମେ ମସଲା ଭଲ ଭାବରେ ହେଇଗଲା ପରେ ମୁଁ ଏଥିରେ ଏଡ଼୍ କରୁଛି ପାଣି। ପାଣି ବି ଏଥିରେ ମୁଁ ଗରମ ପାଣି ହିଁ ଏଡ଼୍ କରୁଛି। ଆପଣ ବି ଟିକେ ଗରମ ପାଣି ଏଡ଼୍ କରିବେ। ଏବଂ ଦେଖନ୍ତୁ, ଗରମ ପାଣି ଏଡ଼୍ କଲା ପରେ ଏଥିରେ ଭଲ ଭାବରେ ଏଇଠି ଫୁଟି ଆସିଲାଣି ଏବଂ ସାହି ପନିରର କଲର୍ ମଧ୍ୟ ବହୁତ ହି ସୁନ୍ଦର ଆସିଗଲାଣି। ଏବେ ଆମେ କ'ଣ କରିବା? ପନିରକୁ ଏଥିରେ ଏଡ଼୍ କରିବା। ତ ଏଇଠି ମୁଁ ଏଠି ଗୋଟେ ଗୋଟେ କରିକି ପନିରକୁ ଏଡ଼୍ କରୁଛି। ପନିର ଯେଉଁଟା ପନିର କିଛି ଯେମିତି ଫ୍ରାଏ କରାହୁଏ, ମୁଁ କରିନି। ପନିରକୁ ଏମିତି ହିଁ ଏଡ଼୍ କରିବେ ଆପଣମାନେ। ନେକ୍ସଟ ମୁଁ ଆପଣମାନଙ୍କୁ ଯେଉଁ ମେଥି ପତ୍ର ଦେଖେଇଥିଲି, ତାକୁ ମୁଁ ଟିକେ ହାଲକା ତାୱାରେ ଫ୍ରାଏ କରିଦେଇଥିଲି। ତ ତା'ର ସେଇ ଗୁଣ୍ଡଟାକୁ ମୁଁ ଏଇଠି ଏଡ଼୍ କରୁଛି। ଆପଣମାନେ ଡାଇରେକ୍ଟ ବି ଏଡ଼୍ କରିପାରିବେ, ବଟ୍ ୟାର ଫ୍ଲେଭରଟା ନା ବହୁତ ହି ଅଲଗା। ତ ଆପଣମାନେ ଟ୍ରାଏ କରିବେ କି ଆପଣ ଏମିତି ହିଁ କରିକି ଏଡ଼୍ କରିବା ପାଇଁ। ଆସ କିଏ ଖାଇବ ଆମ ଘର ସାହି ପନିର। ନେକ୍ସଟ ଆମେ ଏଇଠି ଏଡ଼୍ କରିବା ଯେଉଁ କ୍ରିମ୍ ଆମେ ରଖିଥିଲେ, ଫ୍ରେଶ୍ କ୍ରିମ୍, ତାକୁ ଭଲ ଭାବରେ ଏଇଠି ଏଡ଼୍ କରିନେବା। ୟା ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବି, ଯେଉଁଟାକୁ ମୁଁ ଫାଷ୍ଟରୁ କହିନି ଆପଣମାନଙ୍କୁ ଏଡ଼୍ କରିବା ପାଇଁ। ତ ଭିଡ଼ିଓ ଆପଣ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ମୁଁ ଆ ପରେ କ'ଣ ଏଡ଼୍ କରିଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେଇ ସିକ୍ରେଟ୍ ସାମଗ୍ରୀଟା କହିଦେବି ସେଇଟା କ'ଣ। ତ ଏବେ ଆମେ ଏଥିରେ ଏଡ଼୍ କରିଦେଇଛେ କ'ଣ? Fresh cream. Next ଏଥିରେ ଏଡ଼୍ କରୁଛି ମୁଁ ଗରମ ମସଲା ଏବଂ ସେ ସିକ୍ରେଟ୍ ଜିନିଷଟା ହେଉଛି ହନି, ମହୁ। ଏଥିରେ ଏଡ଼୍ କରିବେ ଗୋଟେ ସ୍ପୁନ୍ ଏବଂ ତାପରେ ତାକୁ ହାଲକା ହାଲକା କରିକି ମିକ୍ସ କରିନେବେ। ଏଇଠି ଆପଣମାନେ ଜାଣିପାରୁଥିବେ ତରକାରୀର ଟେଷ୍ଟ କେତେ ସୁନ୍ଦର ଆସିଗଲାଣି ଏବଂ ସାହି ପନିର ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି। ଆପଣମାନେ ୟାକୁ ଭାତ, ରୁଟି ସବୁରେ ଲଗେଇ ଖାଇପାରିବେ ଏବଂ ଟ୍ରଷ୍ଟ ମି, ବହୁତ ହି ସୁନ୍ଦର ଲାଗିବ ଆପଣମାନଙ୍କୁ ଖାଇବା ପାଇଁ। ନିହାତି ଭାବରେ ଥରେ ବନେଇବେ ଏବଂ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ରହିଲି ତାହେଲେ, ନମସ୍କାର, ଜୟ ଜଗନ୍ନାଥ।